ବରିଷ୍ଠ ଆଇପିଏସ୍ ଅଫିସର ଦୀପ୍ତେଶ ପଟ୍ଟନାୟକଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସ୍ତ୍ରୀଙ୍କ ମୋବାଇଲ ଚୋରି ହୋଇଯିବାରୁ ଆଦିବାସୀଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଭୁଜବଳ ମାଝୀ। ବର୍ତ୍ତମାନ ଜେଲ୍ ଆଇଜି ଅଛନ୍ତି ଆଇପିଏସ୍ ଅଧିକାରୀ ଦୀପ୍ତେଶ ପଟ୍ଟନାୟକ। ଅଭିଯୋଗ ଅନୁସାରେ ଆଇପିଏସ୍ ଅଫିସରଙ୍କ ଘରେ ଏକ ପାର୍ଟିର ଆୟୋଜନ କରାଯାଇଥିଲା। ସେହି ପାର୍ଟିରେ କାମ କରିବା ପାଇଁ ଚାରିଜଣ ଆଦିବାସୀଙ୍କୁ ଡକାଯାଇଥିଲା। ବହୁ ଲୋକ ଏହି ପାର୍ଟିରେ ସାମିଲ ହୋଇଥିବା ବେଳେ ଉଚ୍ଚ ଶବ୍ଦରେ ଡିଜେ ବଜାଇବା ସହିତ ମଦ ପିଉଥିଲେ। ତେବେ ପାର୍ଟିରେ ଅଚାନକ ଆଇପିଏସ୍ ଦୀପ୍ତେଶ ପଟ୍ଟନାୟକଙ୍କ ପତ୍ନୀଙ୍କ ମୋବାଇଲ ହଜିଯିବାରୁ କାମ କରିବାକୁ ଆସିଥିବା ଆଦିବାସୀଙ୍କୁ ଦାୟୀ କରାଗଲା। ଏପରିକି ସେମାନଙ୍କୁ ନୟାପଲ୍ଲୀ ଥାନାକୁ ନେଇ ଥାର୍ଡ ଡିଗ୍ରୀ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ଭୁଜବଳ ମାଝୀ। ଏପରିକି ଯେତେବେଳେ ଡକାଯିବ ସେମାନଙ୍କୁ ହାଜର ହେବା ପାଇଁ ତାଗିଦ କରାଯାଇଛି। ଏହାର ପ୍ରତିବାଦ କରିବା ସହିତ ଭୁଜବଳ ମାଝୀ କହିଛନ୍ତି, ନିରୀହ ଆଦିବାସୀଙ୍କୁ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏଭଳି ନିର୍ଯାତନାକୁ ବରଦାସ୍ତ କରାଯିବ ନାହିଁ। ଏହାର ପ୍ରତିବାଦରେ ଡିସିପି ଅଫିସ ଘେରାଉ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଯଦି ଆମର ଲୋକମାନଙ୍କୁ ଅଧିକା ଯଦି କଷ୍ଟ ଦିଆଯାଏ, ଆଗାମୀ ଦିନରେ ଆମେ ଡିସି ଅଫିସ ଘେରାଉ କରିବୁ। କାହିଁକିନା ଏଭଳି ଆମେ ଆଦିବାସୀମାନେ କଲେ ଆମେ ବରଦାସ୍ତ କରିବୁ ନାହିଁ। ଆଦିବାସୀଙ୍କ ପାଇଁ ରାଜ୍ୟ ଆମର, ଆଦିବାସୀମାନଙ୍କ ହକ୍ ଅଛି। ଯଦି କୌଣସି ଲୋକ ଆଦିବାସୀକୁ ନିର୍ଯାତନା ଦିଏ, ତାହେଲେ ଏଟ୍ରୋସିଟି ମାନେ କେସ୍ ହେବାର ବ୍ୟବସ୍ଥା ଅଛି। ସେଥିପାଇଁ ସେ ଆଇପିଏସ୍ ହୁଅନ୍ତୁ, ଯିଏ ହୁଅନ୍ତୁ, କାହିଁକି ଆମର ଲୋକମାନଙ୍କୁ ଏବେ ନିର୍ଯାତନା? ଯେଉଁ ଆଇପିଏସ୍ ଅଫିସର ଯିଏ ଅଛନ୍ତି, ତାଙ୍କ ନାଁଟା ମନେ ପଡ଼ୁନାହିଁ ମୋତେ, କି ପଟ୍ଟନାୟକ ଗୋଟେ, ସେଭଳିଆ ମାନେ ତାଙ୍କର ଇଙ୍ଗିତରେ ଥାନାରେ ଏଭଳିଆ କରାଯାଉଛି। ସେଥିପାଇଁ ସେଥିରୁ କ୍ଷାନ୍ତ ରୁହନ୍ତୁ। ଆଗାମୀ ଦିନରେ ତାକୁ ଆମେ ଆଉ ମାନେ ଜୋରଦାର କରିବୁ ଆମେ।